ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଆଜି ମୁଁ ମୋ ଜୀବନର କିଛି କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। 1975 ମସିହା ଠିକ୍ ଆଜିର ଦିନରେ ଏକ ସମ୍ପୂର୍ଣ୍ଣ ବଣ ଜଙ୍ଗଲ ଘେରା ଗ୍ରାମ ମଧ୍ୟରେ ମୁଁ ଜନ୍ମ ହୋଇଥିଲି। ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ସବୁଜଗାମୀ ବଣବୁଦା ସହ ଖେଲି ବୁଲି ବଡ଼ ହୋଇଥିଲି ଏବଂ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି। ତେବେ ସବୁର ଶ୍ରେୟ ଦେବି ମୋ ଜନ୍ମଦାତ୍ରୀ ମାତାଙ୍କୁ, ଯିଏକି ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କର ଆଶୀର୍ବାଦ ସର୍ବଦା ମୋ ସହିତ ରହିଛି। ତା ସହ ମୋ ସାଙ୍ଗସାଥି ହୋଇ ବଢ଼ିଥିବା ମୋ ଛୋଟ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ଏବଂ ପାରିବାରିକ ରୂପକ ରଜ୍ଜୁରେ ବାନ୍ଧି ହୋଇ
ସର୍ବଦା ବାପା ମା, ଭାଇ ଭଉଣୀର କର୍ତ୍ତବ୍ୟ ସମ୍ପାଦନ କରୁଥିବା
ମୋର ଏ ପରିବାରକୁ, ମୋ ଛୋଟ ଦୁନିଆକୁ, ମୋ ଦୁଇ ସନ୍ତାନ ରୂପକ ହୀରା ଦିଖଣ୍ଡ, ଯାହାକି ମୋ ସ୍ୱପ୍ନକୁ ରୂପ ଦେଇ ଅଜସ୍ର ଖୁସି ଦ୍ୱାରା ସମସ୍ତ ସମସ୍ୟା, ବିପଦ, ଅଘଟଣକୁ ଦୂରେଇ ଆଗକୁ ଆଗେଇବା ପାଇଁ ମୋତେ ଖୋରାକ ଦେଇଛନ୍ତି, ସେଇ ମୋ ଦୁଇ ଚକ୍ଷୁକୁ ତଥା ପ୍ରତ୍ୟେକ କ୍ଷେତ୍ରରେ ମୋ ସହ ଯୋଡ଼ି ହୋଇ ରହିଥିବା, ସହଯୋଗ କରୁଥିବା ମୋ ସାଙ୍ଗସାଥି, ଉପରିସ୍ଥ ଅଧିକାରୀ, ଅତି ପ୍ରିୟ, ଅତି ନିଜର ସମସ୍ତଙ୍କୁ ଆଜିକାର ଦିନରେ ମୁଁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି। ଆଜି ମୁଁ ମୋ ଜୀବନର ଅର୍ଦ୍ଧଶତକ ପୂରଣ କରିପାରିଛି। ଏହା ମଧ୍ୟରେ ଅନେକ ଘାତ ପ୍ରତିଘାତ ଆସିଛି, କିନ୍ତୁ ବଡ଼ମାନଙ୍କ ଆଶୀର୍ବାଦ ଏବଂ ଛୋଟମାନଙ୍କ ସ୍ନେହ ନେଇ ମୁଁ ପାଦେ ପାଦେ ଆଗେଇ ଚାଲିଛି। ଝୁଣ୍ଟିବାର ଥିଲେ ବି କେବେ ସେ ଅବକାଶ ଆସିନାହିଁ। ଆତ୍ମୀୟ ସ୍ୱଜନ, ସାଙ୍ଗସାଥିମାନେ ମୋତେ ସାହାରା ଦେଇ ତଳେ ପଡ଼ିବା ପୂର୍ବରୁ ତୋଳି ଧରିଛନ୍ତି। ମୁଁ ଗୋଟିଏ କଥା ଆପଣମାନଙ୍କୁ ଖୋଲାଖୋଲି ଭାବରେ କହିବାକୁ ଚାହେଁ ଯେ ମୋ ପରିବାର ହେଉଛି ଏକ ମନ୍ଦିର ଏବଂ କେବଳ ଗୋଟିଏ ନୁହେଁ, ମୋର ଦୁଇଟି ମନ୍ଦିର, ଦୁଇଟି ଘର ରହିଛି। ଗୋଟିଏ ଘରେ ମୋର କୁନି କୁନି ଠାକୁର ଠାକୁରାଣୀ ରହି ମୋ ସହିତ ମିଠା ମିଠା କଥା କହି, ନାଚ ଗୀତ କରି ସମୟ ଅତିବାହିତ କରୁଥିବା ବେଳେ ଅନ୍ୟ ଘରେ ରହୁଛନ୍ତି ମୋ ପୁଅ ଝିଅ, ମୋ ସୁନ୍ଦର ପରିବାର। ମୁଁ ଜଣେ ଅଙ୍ଗନବାଡ଼ି କର୍ମୀ ହିସାବରେ ନିଜକୁ ଧନ୍ୟ ମନେ କରେ, କାରଣ ମୁଁ ପ୍ରତିଦିନ କୁନି କୁନି ଠାକୁର ଠାକୁରାଣୀଙ୍କ ସହ ସମୟ ଅତିବାହିତ କରିପାରୁଛି। କୌଣସି ବ୍ୟକ୍ତିଙ୍କର କିଛି ଅସୁବିଧା ହେଲେ ସମାଧାନ କରିପାରୁଛି। ତା'ଠାରୁ ବଡ଼ କଥା ହେଲା, ଯେତେ ବଡ଼ ଅଧିକାରୀ ହୁଅନ୍ତୁ, ଯେତେ ବଡ଼ ଉପରିସ୍ଥ କର୍ମଚାରୀ ହୁଅନ୍ତୁ ନା କାହିଁକି, ମୁଁ ଆଜି ସମସ୍ତଙ୍କର ଦିଦି ହୋଇପାରିଛି। ଛୋଟ ବଡ଼, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଦିଦି। ସତରେ କେଡ଼େ ମଧୁର ଏ ଡାକ। ତେବେ ମୁଁ ସର୍ବଦା ଚାହେଁ ଅଜାଣତରେ ବି ମୋ ଦ୍ୱାରା ଏମିତି କୌଣସି ଭୁଲ ନ ହେଉ, ଯଦ୍ୱାରା କି ଅନ୍ୟର କ୍ଷତି ହେବ, ବରଂ ମୋତେ କଷ୍ଟ ହେଉ, ମୋ ଯୋଗୁଁ ଅନ୍ୟ କାହାକୁ ଦୁଃଖ ନ ହେଉ। ମୁଁ କି ପୁଣ୍ୟ କରିଥିଲି କେଜାଣେ, ଏ ଦିଦି ଦାୟିତ୍ୱଟିଏ ମିଳିଛି। ପାରିଶ୍ରମିକ ଯାହା ହେଉନା କାହିଁକି, ସମସ୍ତଙ୍କର ଦିଦି ଡାକ ଆଉ କୁନି କୁନି ପିଲାଙ୍କ ସୁନ୍ଦର ହସରେ
ତଥା ମୋର ଛୋଟ ଦୁନିଆକୁ ନେଇ ମୁଁ
ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ଏବଂ ଖୁସି। ଆଶା କରେ ସର୍ବଦା ବଡ଼ମାନଙ୍କର ଆଶୀର୍ବାଦ ଏବଂ ଛୋଟମାନଙ୍କ ସ୍ନେହ ମୋ ସହିତ ଜଡ଼ିତ ହୋଇ ରହୁ, ଯାହାଫଳରେ ମୋ ଭବିଷ୍ୟତ ଜୀବନ ହସ ଖୁସିରେ ଅତିବାହିତ ହୋଇପାରିବ। ଶେଷରେ ମୁଁ ମୋର ସମସ୍ତ ସବସ୍କ୍ରାଇବର ବନ୍ଧୁ ତଥା ଯିଏ ବି ମୋ ବ୍ଲଗ୍ ଦେଖୁଛନ୍ତି, ଶୁଣୁଛନ୍ତି, ତାଙ୍କୁ ସମସ୍ତଙ୍କୁ ହୃଦୟ ସହ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଏଇଠି ରହୁଛି। ଧନ୍ୟବାଦ।